ଏବେ ଏବେ ରାଜ୍ୟ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ପ୍ରହୋତ୍ସନ ରାଶି ଅଛି, ସେଇ ପ୍ରହୋତ୍ସନ ରାଶିକୁ ନେଇ ଆପଣମାନେ ଜାଣିଥିବେ, ସରକାର ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ବର୍ଷା ମାସରେ ଲୋକଙ୍କୁ ଦେଇଛନ୍ତି, ତେଣୁକରି ଲୋକେ ଭାବୁଛନ୍ତି ଯେ ପ୍ରହୋତ୍ସନ ରାଶି ଯେଉଁ ରହିଛି, ସେହି ପ୍ରହୋତ୍ସନ ରାଶିର ସମୟସୀମାକୁ ସରକାର ବୃଦ୍ଧି କରିପାରନ୍ତି। କିଛି ଜାଗାରେ ସରକାରଙ୍କୁ ଅଭିଯୋଗ ମଧ୍ୟ ଲୋକେ କରିଛନ୍ତି, ଯେହେତୁ ବର୍ଷା ମାସରେ ୱାର୍କ ଅର୍ଡ଼ର ଦେଇଛନ୍ତି, ଲୋକଙ୍କୁ ଠିକ୍ ସମୟରେ ଘର ତିଆରି କରିବା ପାଇଁ ଅସୁବିଧା ମଧ୍ୟ ହେବ। ତେଣୁକରି ଲୋକେ ପ୍ରହୋତ୍ସନ ରାଶି ସମୟସୀମାକୁ ବୃଦ୍ଧି କଲେ ଭଲ ହେବ ବୋଲି ଭାବୁଥିଲେ। ଏବେ କିନ୍ତୁ ସେହି ପ୍ରହୋତ୍ସନ ରାଶି ଟଙ୍କାକୁ ନେଇ ସରକାରଙ୍କ ତରଫରୁ ଆଉ ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରହୋତ୍ସନ ରାଶିକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବ୍ୟାନର ପୋଷ୍ଟ କରାହେଇଛି। ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, ଆପଣମାନଙ୍କୁ ମୁଁ କହିଦେଉଛି। ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଶୀଘ୍ର ଶୀଘ୍ର ଘର ତିଆରି କଲେ ମିଳିବ ଅଧିକ ଅର୍ଥରାଶି। ତାପରେ ଦେଖନ୍ତୁ ତା ତଲେ କ'ଣ ଲେଖା ହେଇଛି। ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାରେ ଶୀଘ୍ର ଘର ତିଆରି କରୁଥିବା ପରିବାରଙ୍କୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଟଙ୍କା ପ୍ରଦାନ କରୁଛନ୍ତି ବା ପ୍ରହୋତ୍ସନ ରାଶି ପ୍ରଦାନ କରୁଛନ୍ତି। ତାରି ତଲେ କ'ଣ ଲେଖା ଅଛି ଦେଖନ୍ତୁ। ପ୍ରଥମ କିସ୍ତି ପାଇଥିବା ଦିନରୁ 120 ଦିନ ମଧ୍ୟରେ ଗୃହ ନିର୍ମାଣ ଶେଷ ହୋଇଥିଲେ 20,000 ଟଙ୍କା ପ୍ରହୋତ୍ସନ ରାଶି ମିଳିଥାଏ। ପ୍ରଥମ କିସ୍ତି ପାଇବା ଦିନରୁ 121 ବା 180 ଦିନ ମଧ୍ୟରେ ଗୃହ ନିର୍ମାଣ ଶେଷ ହୋଇଥିଲେ 10,000 ଟଙ୍କା ପର୍ଯ୍ୟନ୍ତ ପ୍ରହୋତ୍ସନ ରାଶି ମିଳିଥାଏ। ତାରି ତଲେ କ'ଣ ଲେଖା ହେଇଛି ଦେଖନ୍ତୁ। ଗତ 5 ବର୍ଷ ମଧ୍ୟରେ 8 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରଙ୍କୁ ରାଜ୍ୟ ସରକାର ପ୍ରଦାନ କରୁଛନ୍ତି 1343 କୋଟି ଟଙ୍କା ପ୍ରହୋତ୍ସନ ରାଶି ବାବଦକୁ। ତାରି ତଲେ କ'ଣ ଲେଖା ହେଇଛି ଦେଖନ୍ତୁ। ସଦ୍ୟ ମଞ୍ଜୁରୀ ହୋଇଥିବା ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଘରକୁ ଶୀଘ୍ର ଶେଷ କରି ଏହି ସୁବିଧାର ଲାଭ ଉଠାନ୍ତୁ। ତେବେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ନିଜେ ଘୋଷଣା କରିକି କହୁଛନ୍ତି ଯେ ଜଲ୍ଦି ଜଲ୍ଦି ଆପଣମାନେ ଘର ତିଆରି କରନ୍ତୁ ଏବଂ ରାଜ୍ୟ ସରକାରଙ୍କ ଯେଉଁ ପ୍ରହୋତ୍ସନ ରାଶି ରହିଛି, ସେହି ପ୍ରହୋତ୍ସନ ରାଶିର ଲାଭ ଉଠାନ୍ତୁ। ଠିକ୍ ଅଛି, ଏଥିଲା ଆପଣମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଥିବା ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।